ଫେସବୁକର ମାଲିକ କାହାକୁ କୁହାଯାଏ? Option A Mark Zuckerberg, B Sundar Pichai, C Elon Musk, D Adani. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାର୍କ ଜୁକରବର୍ଗ। ଫେସବୁକର ମାଲିକ ମାର୍କ ଜୁକରବର୍ଗକୁ କୁହାଯାଏ। କେଉଁ ଫଳକୁ ଉଡ଼ାଜାହାଜରେ ନେବାକୁ ମନା କରାଯାଏ? ଅପସନ୍ ଏ କଦଳୀ, ବି ନଡ଼ିଆ, ସି ସପୁରୀ, ଡି ଲିଚୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନଡ଼ିଆ। ନଡ଼ିଆ ଫଳକୁ ଉଡ଼ାଜାହାଜରେ ନେବାକୁ ମନା କରାଯାଏ। କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A Bharat, B Sri Lanka, C Nepal, D ଏହି ସମସ୍ତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଏହି ସମସ୍ତ। କିଏ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହେ? ଅପସନ୍ ଏ ବେଙ୍ଗ, ବି କଇଁଛ, ସି କଙ୍କଡ଼ା, ଡି ହାତୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଇଁଛ। କଇଁଛ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହେ। କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ବି ଶନି ଗ୍ରହ, ସି ବୃହସ୍ପତି ଗ୍ରହ, ଡି ପୃଥିବୀ ଗ୍ରହ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପୃଥିବୀ ଗ୍ରହ। ପୃଥିବୀ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଏ। ବର୍ତ୍ତମାନ ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ ଦୁଇଟି, ବି ଚାରୋଟି, ସି ଆଠଟି, ଡି 16ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଠଟି। ବର୍ତ୍ତମାନ ଭାରତର ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କେଉଁ ଜୀବ କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ ପିମ୍ପୁଡ଼ି, ବି ମଶା, ସି ମାଛି, ଡି ସାପ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଶା। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ନିର୍ମାଣ କରିବାକୁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 2 ବର୍ଷ, ବି 4 ବର୍ଷ, ସି 8 ବର୍ଷ, ଡି 16 ବର୍ଷ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଗାଈର ମୋଟ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 26ଟି, ବି 30ଟି, ସି 32ଟି, ଡି 36ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 32ଟି। ଗାଈର ମୋଟ 32ଟି ଦାନ୍ତ ରହିଥାଏ।